କିନ୍ତୁ ମୂର୍ଖ ଲୋକମାନେ ରାମକୁ ନିନ୍ଦା କରିକି ରାମ ରାଜ୍ୟରେ ବ୍ୟଭିଚାର, ଅନାଚାର, ଦୁରାଚାର ହେଉଥିଲା ନାରୀମାନଙ୍କ ପ୍ରତି ଓ ବେଦ ପଢ଼ିବା ପାଇଁ ଦିଆଯାଉନଥିଲା, ସତୀ ପ୍ରଥା ଥିଲା, ବାଲ୍ୟ ବିବାହ ଥିଲା ଇତ୍ୟାଦି କୁହନ୍ତି। କାହିଁକି? ରାମକୁ ନିନ୍ଦା କରିବା ପାଇଁ। ସେଥିପାଇଁ ସେହି ମୂର୍ଖ ଲୋକମାନଙ୍କର କଥାକୁ ଶୁଣିବାର ନାହିଁ ଓ ସତ୍ୟ, ଧର୍ମ, ନ୍ୟାୟ ପଥରେ ଯାଇକି ପୁଣି ରାମ ରାଜ୍ୟ ଆମକୁ ଗଠନ କରିବାର ଅଛି, ଯାହାଫଳରେ କି ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବେ। ଖ୍ରୀଷ୍ଟାନ, ମୁସଲମାନ, ସେ କୌଣସି ଲୋକ ମଧ୍ୟ ଦୁଃଖରେ ରହିବେ ନାହିଁ। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଅନେକ ଖ୍ରୀଷ୍ଟାନ ମୁସଲମାନ ମାନେ କହନ୍ତି କ'ଣ, ରାମଙ୍କର ବିରୋଧରେ ବହୁତ କହନ୍ତି। ଭୀମ ଆର୍ମି ମାନେ ମଧ୍ୟ ବହୁତ ବିରୋଧ କରିକି କହନ୍ତି। ସେମାନେ ଜାଣିନାହାନ୍ତି ସେ ବେଦଜ୍ଞ, ନୀତିଜ୍ଞ ଥିଲେ, ଗୁଣଜ୍ଞ ଥିଲେ ଓ ବହୁତ ପୁରୁଷାର୍ଥ କରୁଥିଲେ। ସେ ପିତାଙ୍କର ଆଦେଶକୁ ପାଳନ କରି ବନବାସକୁ ଯାଇଥିଲେ ଓ ଅଧିକ ଐଶ୍ୱର୍ଯ୍ୟବାନ ଥାଇ ସୁଦ୍ଧା ସେ ବନବାସ ଦୁଃଖ କଷ୍ଟକୁ ଗ୍ରହଣ କରିଛନ୍ତି। କାହିଁକି? ପିତାଙ୍କର ଆଦେଶକୁ ପାଳନ କରିବା ପାଇଁ। ସେହି ମହାନ ପୁରୁଷକୁ ତୁମେମାନେ ଘୃଣା କରୁଅଛ। ତୁମର ପୂର୍ବପୁରୁଷ ଯେଉଁ ରାମକୁ ମାନୁଥିଲେ, ତୁମେ ତାକୁ ଘୃଣା କରୁଅଛ। ତ ରାମ ରାଜ୍ୟ କେଉଁପରି ଭାବରେ ଥିଲା? ରାମ ଜ୍ଞାନୀ ଥିଲେ, ସେଥିପାଇଁ ତାଙ୍କର ରାଜ୍ୟରେ ଲୋକମାନେ ତାଙ୍କୁ ଦଶରଥକୁ କହିଲେ, ରାମ ରାଜା ହେଲେ ଆମର ସର୍ବସ୍ୱ ସୁଖ ଶାନ୍ତିରେ ସମସ୍ତେ ରହିବୁ ଓ କଲ୍ୟାଣ ହେବ। କାହିଁକି? ରାମ ଉତ୍ତମ ଗୁଣକର୍ମ ସ୍ୱଭାବଯୁକ୍ତ, ସେ ମହାନ ଅଟନ୍ତି, ସରଳ ଭାବ ତାଙ୍କର ଅଛି, ସମସ୍ତଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଆମେ ତାଙ୍କୁ ରାଜା କରିବାକୁ ଚାହୁଁଅଛୁ ବୋଲି ଅଯୋଧ୍ୟାବାସୀ କହିଥିଲେ। ଜଣେ ମୂର୍ଖ ଲୋକକୁ, ଜଣେ ବ୍ୟଭିଚାରୀ ଲୋକକୁ, ଜଣେ ଖରାପ ଲୋକକୁ କ'ଣ ହଜାର ହଜାର ଲକ୍ଷ ଲକ୍ଷ ଅଯୋଧ୍ୟାବାସୀ ଚାହିଁବେ ତାଙ୍କୁ ରାଜା କରିବା ପାଇଁ? କେବେ ମଧ୍ୟ ଚାହିଁବେ ନାହିଁ। ତ ରାମ ରାଜ୍ୟ କେଉଁପରି ଭାବରେ ଥିଲା, ଶୁଣନ୍ତୁ କ'ଣ କହୁଛନ୍ତି ବାଲ୍ମୀକି। ନ ପର୍ଯଦେବନ ବିଧବା ନ ଚ ବ୍ୟାଳକୃतं ଭୟं ନ ବ୍ୟାଧିୟं ଭୟं ଚାସୀଦ୍ରାମେ ରାଜ୍ୟं ପ୍ରଶାସତି। ବିଧବା ନଥିଲେ କୌଣସି ମହିଳା, କରୁଣା ଥିଲା ସମସ୍ତଙ୍କର, କ୍ରନ୍ଦନ କରିବାକୁ ନ ମିଳଇ, ସର୍ପର ଭୟ ନଥିଲା, ରାମ ରାଜ୍ୟରେ ରୋଗୀ ନଥିଲେ, ସମସ୍ତେ ଧର୍ମାତ୍ମା ଜ୍ଞାନୀ ମହାପୁରୁଷ ଥିଲେ ଓ ସମସ୍ତେ ନୀତିଜ୍ଞ ଗୁଣବାନ ଥିଲେ ଓ ସମସ୍ତେ ବେଦ ପଥରେ ଯାଉଥିଲେ। ପ୍ରତ୍ୟେକ ଦିନ ଯଜ୍ଞ ହେଉଥିଲା ଓ ପର ଉପକାର ସର୍ବୋତ୍ତମ କାର୍ଯ୍ୟ କରୁଥିଲେ। ପୁଣି ଦେଖନ୍ତୁ,
ନର୍ଦସ୍ୟୁରଭବଲ୍ଲୋକୋ ନାନର୍ଥକଞ୍ଚିତସ୍ପୃଶत् ନ ଚ ସ୍ମ ବୃଦ୍ଧବାଳାନାं ପ୍ରେତକର୍ୟାଣି କୁବତେ।
ପରଧନ କେହି ହରନ୍ତି ନାହିଁ ଓ ବ୍ୟଭିଚାର ଦୁରାଚାର କେହି କରୁନଥିଲେ, ଠକୁନଥିଲେ, କୌଣସି ଲୋକମାନେ ବ୍ୟଭିଚାର ମଧ୍ୟ କରୁନଥିଲେ। ଏପରି ଭାବରେ ରାମ ରାଜ୍ୟ ଥିଲା। ରାମ ରାଜ୍ୟରେ ବ୍ୟଭିଚାର ଦୁରାଚାର ନଥିଲା। ସମସ୍ତେ ଜ୍ଞାନୀ ଗୁଣୀ ଥିଲେ ଓ ସମସ୍ତେ ନିରୋଗ ଥିଲେ ଓ ସମସ୍ତେ ସମସ୍ତଙ୍କର ପ୍ରତି ପ୍ରେମ ଭାବରେ ରହୁଥିଲେ। କେହି ଚୋରି ହତ୍ୟା କରୁନଥିଲେ। ଲୋକମାନେ ଯେଉଁପରି ଭାବରେ ମରୁଛନ୍ତି କ'ଣ ଆୟୁଷ ପୂର୍ଣ୍ଣ ନ ହୋଇକି, ସେପରି ଭାବରେ ଲୋକମାନେ ମରୁନଥିଲେ। କାହିଁକି? ପ୍ରତ୍ୟେକ ଦିନ ଯଜ୍ଞ ହେଉଥିଲା, ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଉପାସନା କରୁଥିଲେ, ପ୍ରତ୍ୟେକ ଦିନ ଯୋଗ ଆସନ ପ୍ରାଣାୟାମ କରୁଥିଲେ, ବେଦର ପଠନ ପାଠନ ଚାଲୁଥାଏ। ସେଥିପାଇଁ ଗ୍ରାମ ସୁଖ ଶାନ୍ତି ଆନନ୍ଦରେ ପରିପୂର୍ଣ୍ଣ ଥିଲା। ସମସ୍ତେ ନିରୋଗୀ ଥିଲେ, ବିଧବା କେହି ନଥିଲେ। ଏପରି ସୁଖ ଶାନ୍ତି ଆନନ୍ଦରେ ପରିପୂର୍ଣ୍ଣ ଥିଲା ଓ ବେଦର ନୀତି ନିୟମରେ ସମସ୍ତେ ଚାଲିକି ଜୀବନକୁ ସଫଳ କରୁଥିଲେ। ଏହିପରି ଭାବରେ ଆମର ରାମ ରାଜ୍ୟ ଥିଲା। ତ ରାମ ରାଜ୍ୟ ପୁଣି ଆମ୍ଭମାନଙ୍କୁ ବନେଇବାର ଅଛି, ରାମ ରାଜ୍ୟ ନିର୍ମାଣ କରିବାର ଅଛି, ଯେଉଁ ସ୍ଥାନରେ କି କୌଣସି ଲୋକ ରୋଗରେ ନଥିବେ, ଦୁଃଖୀ ନଥିବେ, ରଙ୍କି ନଥିବେ, ଦୁରାଚାର ବ୍ୟଭିଚାର ଅନାଚାରରେ ନ ପଡ଼ୁଥିବେ, ସଦା ସର୍ବଦା ସୁଖ ଶାନ୍ତି ଆନନ୍ଦରେ କେଉଁପରି ଭାବରେ ରହିବେ, ସେହିପରି ଭାବରେ ଆମକୁ ପୁଣି ରାମ ରାଜ୍ୟ ନିର୍ମାଣ କରିବାର ଅଛି। ସମସ୍ତ ସନାତନ ଭାଇ ବନ୍ଧୁମାନେ ଯଦି ଜାଗୃତ ହେବେ, ନିଶ୍ଚିତ ଭାବରେ ପୁଣି ରାମ ରାଜ୍ୟ ହେବ ଓ ସୁଖ ଶାନ୍ତି ଆନନ୍ଦରେ ସମସ୍ତେ ରହିବେ। କିନ୍ତୁ ମୂର୍ଖ ଲୋକମାନେ ରାମକୁ ନିନ୍ଦା କରିକି ରାମ ରାଜ୍ୟରେ ବ୍ୟଭିଚାର, ଅନାଚାର, ଦୁରାଚାର ହେଉଥିଲା ନାରୀମାନଙ୍କ ପ୍ରତି ଓ ବେଦ ପଢ଼ିବା ପାଇଁ ଦିଆଯାଉନଥିଲା, ସତୀ ପ୍ରଥା ଥିଲା ଓ ବାଲ୍ୟ ବିବାହ ଥିଲା ଇତ୍ୟାଦି କୁହନ୍ତି। କାହିଁକି? ରାମକୁ ନିନ୍ଦା କରିବା ପାଇଁ। ସେଥିପାଇଁ ସେହି ମୂର୍ଖ ଲୋକମାନଙ୍କର କଥାକୁ ଶୁଣିବାର ନାହିଁ।
ଓ ସତ୍ୟ ଧର୍ମ ନ୍ୟାୟ ପଥରେ ଯାଇକି ପୁଣି ରାମ ରାଜ୍ୟ ଆମକୁ ଗଠନ କରିବାର ଅଛି, ଯାହାଫଳରେ କି ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରହିବେ। ଖ୍ରୀଷ୍ଟାନ, ମୁସଲମାନ, ଶିଖ କୌଣସି ଲୋକ ମଧ୍ୟ ଦୁଃଖରେ ରହିବେ ନାହିଁ। କାହିଁକି? ରାମ ରାଜ୍ୟ ହେଲେ ସମସ୍ତେ ସୁଖରେ ରହିବେ ଓ ସମ୍ପ୍ରଦାୟକୁ ଛାଡ଼ି ପୁଣି ସତ୍ୟ ଧର୍ମ, ବୈଦିକ ଧର୍ମକୁ ଗ୍ରହଣ କରି ନିଜର ଜୀବନକୁ ସଫଳ କରିବେ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।